ଆୟୁଷ୍ମାନ ଯୋଜନା ନାଁରେ ଚାଲିଛି ରାଜନୀତିକରଣ। ମୋଦିଙ୍କୁ କାଉଣ୍ଟର କଲେ କେଜ୍ରିଓ୍ୱାଲ। ଦିଲ୍ଲୀ ମଡେଲ ଆପଣାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ। ରାଜ୍ୟ ହେଉ ଅବା ଦେଶ, ଏବେ ସବୁଠି ପହଞ୍ଚି ପାରିଛି ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବୀମା, ଯାହାର ନାଁ ହେଉଛି ଆୟୁଷ୍ମାନ ଯୋଜନା। ହେଲେ ଦେଶର ଅଳ୍ପ କେତେକ ରାଜ୍ୟକୁ ଛାଡ଼ିଦେଲେ ପ୍ରାୟତଃ ପୁରା ଦେଶରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେଉଛି। ଆଉ ଯେଉଁ ସବୁ ରାଜ୍ୟରେ କାର୍ଯ୍ୟକାରୀ ହୋଇପାରୁନାହିଁ, ସେସବୁ ରାଜ୍ୟଗୁଡ଼ିକରେ ବିଜେପି କ୍ଷମତାରେ ନାହିଁ। ଯେଉଁ ରାଜ୍ୟରେ ବିଜେପି ଶାସନ ଚାଲିଛି, ସେଠାରେ ଆୟୁଷ୍ମାନ ଯୋଜନା ଲାଗୁ ହୋଇଛି। ଠିକ୍ ସେହିପରି ଏହି ଯୋଜନା ଦୀର୍ଘ 6 ବର୍ଷ ହେବ ଲାଗୁ ହୋଇଥିଲେ ମଧ୍ୟ ଓଡ଼ିଶାରେ କିନ୍ତୁ ଏହି ଯୋଜନା କାର୍ଯ୍ୟକାରୀ ହୋଇନଥିଲା। କାରଣ ସେତେବେଳେ ଓଡ଼ିଶାରେ ବିଜେଡି କ୍ଷମତାରେ ଥିଲା, ତେଣୁ କେନ୍ଦ୍ର ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହେଉନଥିଲା। ଆଉ ଯେତେବେଳେ ରାଜ୍ୟରେ ବିଜେପି କ୍ଷମତାକୁ ଆସିଲା, ସେତେବେଳେ ଆୟୁଷ୍ମାନ ଯୋଜନାକୁ ଗ୍ରହଣ କଲେ ରାଜ୍ୟ ସରକାର। ଚଳିତ ବର୍ଷଠାରୁ ରାଜ୍ୟ ସରକାରଙ୍କ ଗୋପବନ୍ଧୁ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଯୋଜନାର ମିଳିତ ଗୋଟିଏ କାର୍ଡ ଲାଗୁ ହେବ ବୋଲି ଘୋଷଣା କରାଯାଇଛି। ହେଲେ ଏହି ଦ୍ୱିତୀୟ ପର୍ଯ୍ୟାୟ ଆୟୁଷ୍ମାନ ଯୋଜନା ଉଦ୍ଘାଟନ ସମୟରେ ଦିଲ୍ଲୀ ଓ ପଶ୍ଚିମବଙ୍ଗ ସରକାରକୁ ଟାର୍ଗେଟ କରି ମୋଦି କିଛି ଭାଷଣ ଦେଇଥିଲେ। ଏପରିକି ନିଜେ ଭାବବିହ୍ୱଳ ହେବା ସହ ଏହି ଦୁଇ ରାଜ୍ୟର ବୃଦ୍ଧ ବୃଦ୍ଧାମାନଙ୍କୁ କ୍ଷମା ମାଗିଥିଲେ। କାରଣ ଥିଲା, ଏହି ଦୁଇ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହୋଇନାହିଁ, ତେଣୁ ହିତାଧିକାରୀମାନେ ଏଥିରୁ ବଞ୍ଚିତ ହେବେ। ହେଲେ ମୋଦି ସେମାନଙ୍କ କଷ୍ଟ ଜାଣି ମଧ୍ୟ କିଛି କରିପାରିବେ ନାହିଁ ବୋଲି ମଞ୍ଚରେ କହିଥିଲେ।
लेकिन साथ साथ मैं दिल्ली के 70 साल के ऊपर के जितने बुजुर्ग हैं और पश्चिम बंगाल के 70 साल के ऊपर के जितने बुजुर्ग हैं, उनसे क्षमा मांगता हूं कि मैं आपकी सेवा नहीं कर पाऊंगा। मैं उनसे क्षमा मांगता हूं कि मुझे पता तो चलेगा आपको कष्ट है, मुझे जानकारी तो मिलेगी, लेकिन मैं आपको सहाय नहीं कर पाऊंगा। और कारण, दिल्ली में जो सरकार है और पश्चिम बंगाल में जो सरकार है, वो इस आयुष्मान योजना से जुड़ नहीं रही है।
ଯେହେତୁ ଦିଲ୍ଲୀରେ ଆପ୍ ସରକାର ରହିଛି ଏବଂ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ, ତେଣୁ କେନ୍ଦ୍ରୀୟ ଯୋଜନାରେ ସେମାନେ ସାମିଲ ହେବାକୁ ଚାହୁଁନାହାନ୍ତି। ସେଥିପାଇଁ ଆୟୁଷ୍ମାନ ଯୋଜନାର ଉଦ୍ଘାଟନ ବେଳେ ଏହି ଦୁଇ ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀ କଟାକ୍ଷ କରିଥିଲେ, ଯାହାକୁ କାଉଣ୍ଟର କରିଛନ୍ତି ଆପ୍ ମୁଖ୍ୟ ତଥା ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ୱାଲ। ତାଙ୍କ କହିବା କଥା, ଆୟୁଷ୍ମାନ ଯୋଜନା ନାଁରେ ମୋଦି ରାଜନୀତିକରଣ କରୁଛନ୍ତି, ସ୍ୱାସ୍ଥ୍ୟ ନାଁରେ ଭୋଟ ବ୍ୟାଙ୍କ କରିବାକୁ ଯୋଜନା କରିଛନ୍ତି। ହେଲେ ସେ ଲୋକଙ୍କ ସ୍ୱାସ୍ଥ୍ୟକୁ ପ୍ରସଙ୍ଗ କରି ରାଜନୀତି କରିବା ଉଚିତ ନୁହେଁ, କାରଣ ସେ ଦିଲ୍ଲୀବାସୀଙ୍କ ପାଇଁ ଯେଉଁ ସମବେଦନାର ଲୁହ ଝରାଉଛନ୍ତି, ସେସବୁ ମିଛ। କାରଣ ଦିଲ୍ଲୀ ସରକାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାଗଣାରେ ସମ୍ପୂର୍ଣ୍ଣ ଚିକିତ୍ସା ଯୋଗାଇ ଦେଉଛନ୍ତି। ଟଙ୍କାଟେରୁ ଆରମ୍ଭ କରି ଲକ୍ଷ ଲକ୍ଷ ଟଙ୍କାର ଔଷଧ ସହ ମାଗଣା ଚିକିତ୍ସା କରୁଛନ୍ତି। ହେଲେ ମୋଦିଙ୍କ ଯୋଜନାରେ ତ ମାତ୍ର 70 ବର୍ଷରୁ ଅଧିକ ବୟସର ଲୋକଙ୍କୁ ସୁବିଧା ମିଳିବ, ଏଥିରେ କେତେ ଜଣ ଉପକୃତ ହେବେ? ତାଠାରୁ ତ ଭଲ ହେବ ପ୍ରଧାନମନ୍ତ୍ରୀ ଯଦି ଦିଲ୍ଲୀ ମଡେଲ ପୁରା ରାଜ୍ୟରେ ପ୍ରଚଳନ କରନ୍ତି, ତାହେଲେ ସବୁ ବର୍ଗର ଲୋକ ମାଗଣାରେ ଚିକିତ୍ସିତ ହୋଇପାରନ୍ତି। ଏହାଛଡ଼ା ଯଦି ମୋଦି ଚାହିଁବେ, ତାହେଲେ ତାଙ୍କୁ ଲକ୍ଷ ଲକ୍ଷ ଲୋକଙ୍କ ତାଲିକା ପଠାଇବି, ଯେଉଁମାନେ ଏହାର ଫାଇଦା ପାଉଛନ୍ତି ଆଉ ସମସ୍ତ ଖର୍ଚ୍ଚ ଦିଲ୍ଲୀ ସରକାର ଏକାକୀ ବହନ କରୁଛନ୍ତି। ତେଣୁ ଏହି ସ୍ୱାସ୍ଥ୍ୟ ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ରାଜନୀତି କରିବା ଠିକ୍ ନୁହେଁ ବୋଲି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି କେଜ୍ରିଓ୍ୱାଲ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।